ଯେତେବେଳେ ସେମାନେ ଯୁବକମାନେ ଏକଲା ରହୁଛନ୍ତି, ସାଙ୍ଗରେ କେହି ନଥିବେ, ବାପା ମା ନଥିବେ, ଗାର୍ଡ଼ିଆନ୍ ନଥିବେ, ଶିକ୍ଷକ ନଥିବେ, ଏକୁଟିଆ ସମୟରେ ଯେତେବେଳେ ସେମାନେ ରହୁଛନ୍ତି, ସେହି ସମୟରେ ତାଙ୍କ ଥିଙ୍କିଂ ଲେଭେଲ୍ କ'ଣ, ତା ଉପରେ ନିର୍ଭର କରୁଛି ତାଙ୍କର ଜୀବନଶୈଳୀ। ସେତେବେଳେ କ'ଣ ଭାବୁଛନ୍ତି, ସେତେବେଳେ ପଜିଟିଭ ଭାବୁଛନ୍ତି ନା ନେଗେଟିଭ୍ ଭାବୁଛନ୍ତି?
ମାନେ ମେନ୍ ଦେଖାଯିବ ତାହେଲେ ସେଇ ସମୟଟା ହିଁ ତାଙ୍କ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ। ସେମାନେ ତାକୁ କେଉଁ ଥଟ୍ଟାକୁ ମାନେ ୟୁଜ୍ କରୁଛନ୍ତି ବା ରେସ୍ପଣ୍ଡ କରୁଛନ୍ତି, ତା ଉପରେ ନିର୍ଭର କରୁଛି ତାଙ୍କ କ୍ୟାରିୟର।
ବହୁତ ନିର୍ଭର କରୁଛି।
ଯଦି ଦେଖିବା ଆମେ ଏଇ ଯେଉଁ ମନ କଥା ତ ଆମେ ଦେଖିଲେ, ଆଲୋଚନା କଲେ, କିନ୍ତୁ କ୍ୟାରିୟରକୁ ନେଇକି ଆମେ ସମସ୍ତେ ଟିକେ ବ୍ୟତିବ୍ୟସ୍ତ ହୁଅନ୍ତି। ବାପା ମା ବି ଚିନ୍ତା କରନ୍ତି ଯେ କ'ଣ କ୍ୟାରିୟର କରିବ ପିଲା, କେଉଁ ଦିଗକୁ ଗଲେ ଠିକ୍ ହେବ। ସେଇ ସମ୍ପର୍କରେ ଆପଣ ଟିକେ।
ଆମର ବାପା ମା, ଗୁରୁଜନ ମଣ୍ଡଳୀ ସମସ୍ତେ ଆମର ୱେଲ୍ ୱିଶର, ନିଶ୍ଚିତ ଭାବରେ ଶୁଭଚିନ୍ତକ। ବଟ୍ ସେମାନେ ତାଙ୍କର ମାଇଣ୍ଡ ଫ୍ରିକ୍ୱେନ୍ସିଟା ଯେଉଁ ସ୍ତରରେ ଥାଏ, ସେଇ ସ୍ତରରୁ ଅଧିକ ଆଉ ଚିନ୍ତା କରିପାରିବେ ନାହିଁ। ବୁଝିଲେ ପଏଣ୍ଟଟା? ତେଣୁ ଗୋଟେ ପିଲା ଯେଉଁ ନିଷ୍ପତ୍ତି ନେଉଛି, ତା ଜୀବନରେ ଯେଉଁ ନିଷ୍ପତ୍ତି ନେଉଛି, କେଉଁ କ୍ୟାରିୟର ଚୁଜ୍ କରିବା, ଡିସିଜନ୍ ନେବା, ସେଟା ବହୁତ ବଡ଼ ଜିନିଷ। ଆପଣ ପଚାରିଛନ୍ତି କ'ଣ କ୍ୟାରିୟର ଚୁଜ୍ କରୁଛି ଏବଂ କ୍ୟାରିୟର ଚୁଜ୍ କଲାବେଳକୁ ହାଫାଜାର୍ଲି ଗୋଟେ କ୍ୟାରିୟର ଚୁଜ୍ କରିଦେବାଟା ମୁଁ କହିବି ଆଦୌ ସମୀଚୀନ ନୁହଁ। କ୍ୟାରିୟର ଚୁଜ୍ କଲାବେଳକୁ ଭଲ ଭାବେ ଚୁଜ୍ କରିବେ ଏବଂ ଏଇ ଯେଉଁ ନିଷ୍ପତ୍ତି ନିଅନ୍ତି, ଏଇ ନିଷ୍ପତ୍ତିଟା ହେଉଛି ଚେତନ ମନର ଡିପାର୍ଟମେଣ୍ଟ ଡିସିଜନ୍। କାରଣ କ'ଣ ଜାଣନ୍ତି? ଅବଚେତନ ମନ ପାଖରେ ଲଜିକ୍ ନାହିଁ। ଅବଚେତନ ମନ ଭଲ ମନ୍ଦ, ନେଗେଟିଭ୍ ପଜିଟିଭ୍, ଦୁଃଖ ସୁଖ, ଛୋଟ ବଡ଼, ଏହାର କୌଣସି ପ୍ରଭେଦ ସେ ଜାଣେ ନାହିଁ। ତାକୁ 1000 ଟଙ୍କା ଆପଣ କମାଣ୍ଡ କରୁଛନ୍ତି, ଡିମାଣ୍ଡ କରୁଛନ୍ତି ନା 1000 କୋଟି ଡିମାଣ୍ଡ କରୁଛନ୍ତି? ତାକୁ ଗୋଟେ କ୍ଲର୍କ ହେବା ପାଇଁ ଆପଣ ଚିନ୍ତା କରୁଛନ୍ତି ନା ଗୋଟେ କଲେକ୍ଟର ହେବା ପାଇଁ ଚିନ୍ତା କରୁଛନ୍ତି, ନା ଆହୁରି ବଡ଼ ସାଇଣ୍ଟିଷ୍ଟ ହେବା ପାଇଁ ଚିନ୍ତା କରୁଛନ୍ତି, ନା ଗୋଟେ ଖେଳାଳି ହେବା ପାଇଁ ଚିନ୍ତା କରୁଛନ୍ତି? କିନ୍ତୁ ଚେତନ ମନ ଲଜିକ୍ କରେ। ତେଣୁ ଡିସିଜନ୍ ଯେତେବେଳେ ନେବା, ନିଷ୍ପତ୍ତି ନେବା, ସେଇଟା ଚେତନ ମନରେ ନେବା, ଭାବିଚିନ୍ତିକି ନେବା ଉଚିତ। କିନ୍ତୁ ୱାନ୍ସ ଡିସିଜନ୍ ନେଇକି ଯେତେବେଳେ ସବକନସିୟସ୍ ମାଇଣ୍ଡକୁ ଆମେ ଦେଇ ଦେଉଛେ, ସବକନସିୟସ୍ ମାଇଣ୍ଡ କ୍ରିୟା କରିବା ଆରମ୍ଭ କରିଦେବା। ସେଇଟା କେତେ ବଡ଼ ଡିସିଜନ୍ ନେଉଛନ୍ତି ଡଜେଣ୍ଟ ମ୍ୟାଟର୍, ଆପଣଙ୍କୁ ପହଞ୍ଚାଇ ଦେବ। କେତେ ବଡ଼ ବି ଡିସିଜନ୍ ଆପଣ ନେଇପାରନ୍ତି। କାରଣ ଜିରୋରୁ ଆରମ୍ଭ କରିକି ସୋସାଇଟିରେ କିଛି ପାଠ ପଢ଼ିନଥିବା ପିଲା ଜୀବନରେ ବହୁତ ଆଗକୁ ଯାଇଛନ୍ତି, ବହୁତ ଆଗକୁ ଯାଇଛନ୍ତି। ଥୋମାସ୍ ଆଲଫା ଏଡ଼ିସନ୍ ତୃତୀୟ ପଢ଼ିଲା ବେଳକୁ ସ୍କୁଲରୁ ତଡ଼ିଦେଲେ, ସ୍କୁଲରୁ ତଡ଼ିଦେଲେ। ତାକୁ ତଡ଼ିଲା ବେଳେ ତା ମାଆକୁ ପଚାରିଲା, "ମା, ମୋତେ କ'ଣ ପାଇଁ ସାର୍ଟିଫିକେଟ୍ ଦେଇକି ସ୍କୁଲରୁ ବାହାର କରିଦେଲେ?" ମମି ତାକୁ କହିଲେ ଯେ ପୁଅ, ତୋର ଏଭଳି ଗୋଟେ ସୁପର ବ୍ରେନ୍ ତୋ ଭିତରେ ଅଛି, ଯାହା ତୋତେ ପଢ଼ାଇବା ପାଇଁ ସେମାନେ ଅଯୋଗ୍ୟ ହେଇଗଲେ।